କରୋନାର ଦ୍ୱିତୀୟ ଲହରରେ କରିଛନ୍ତି। ଆଜି ଅନେକ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିଥିଲେ। ଏଇ ଯେଉଁ ଆପଣଙ୍କର ତାଙ୍କ ସ୍ୱାମୀ ଆର୍ଥିକ ଅବସ୍ଥା ଖରାପ ଥିଲା, ସେଥିପାଇଁ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ ଆଉ ସୋସିଆଲ ମିଡ଼ିଆରୁ ଅନେକ ଲୋକ ତାଙ୍କୁ ସାହାଯ୍ୟ କରିଥିଲେ।
ବ୍ଲେସିଂ ରହିବ ତାପରେ।
ଏବଂ ଆପଣଙ୍କୁ ନିବେଦନ କରିବୁ ସାର୍, ସରକାରଙ୍କର ଯେଉଁ ଯୋଜନା ଅଛି, ଯୋଜନା ଭିତରେ ଝିଅଟିକି କେଉଁଠି କେମିତି ଥଇଥାନ କରିବା ପାଇଁ କିଛି ଯଦି କାର୍ଯ୍ୟପନ୍ଥା ଯଦି ଗ୍ରହଣ କରାଯାଇପାରିବ।
ଯେ ଆପଣ ଏମିତି ମାନେ ଗୋଟେ ବଦାନ୍ୟତା ଦେଖେଇଛନ୍ତି। ଆପଣ ତ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ବହୁତ ମାନେ ବଡ଼ ଦୁଃଖର ବୋଝ ଗୋଟେ ପଡ଼ିଛି। ଏ ଦୁଃଖ ସମୟରେ ଆପଣଙ୍କୁ ଈଶ୍ୱର ସହାୟ ହୁଅନ୍ତୁ, ଆପଣଙ୍କୁ ଶକ୍ତି ଦିଅନ୍ତୁ। ଆପଣ କେମିତି ଜୀବନ ସଂଗ୍ରାମରେ କେମିତି ପୁଣି ଆଗେଇବେ, ସଫଳ ହେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କୁ ଯାହା ସାହାଯ୍ୟ ସବୁ ଯେତେବେଳେ ଯାହା ଆବଶ୍ୟକ ହେବ, ଆମେ ଆପଣଙ୍କୁ ଦେବା ପାଇଁ ଆମେ କେବେ ବି ପଛେଇବୁ ନାହିଁ।